ଦେଖିପାରୁଥିବେ କେତେ ଅନ୍ଧାର। ଆମେ ଆଜି 3ଟା 15 ହେଇଛି ବର୍ତ୍ତମାନ। ଆମେ ଉଠି ସାରିଲୁଣୁ। ଗ୍ରହଣ ଲାଗିବ ଯେହେତୁ ଡଙ୍ଗି ଭସା ହେବ। ତେବେ ଚାଲନ୍ତୁ ଓଳାପଳା ସାରିଦେବା, ତାପରେ କଥା। ଆମର ଗାଧୁଆ ପାଧୁଆ ସରିଗଲାଣି, ଡଙ୍ଗି ଭସେଇବାକୁ ଯାଉଛୁ। ନେଇକି ନେଇ ଭାଉଛ କାହିଁକି ବା? ନାଇଁ ବା, ଜଳିଲେ ଜଳିବ, ପାଣି ତ ତଳେ ଅଛି। ଠାକୁର ପୂଜା ଫାଇନାଲି ସରିଗଲାଣି ଗ୍ରହଣ ଲାଗି। ଏଠି ଫାଇନାଲି ସବୁ କାମ ସରିଗଲାଣି। ଗାଧୁଆ ଆଉ ଗାଧେଇ ଆସିକିନା ଠାକୁର ପୂଜା ସରି ତାପରେ ସାର୍ଙ୍କ ପାଇଁ ରୁଟି କଲି। ଆମର ତ ପୁରୀ ହେଇଥିଲା, ସାର୍ କହିଲେ ମୁଁ ପୁରୀ ଖାଇବିନି, ତାଙ୍କ ପାଇଁ ରୁଟି ହେଲା। ସରିଗଲାଣି। ଏଇଠି ଚାହା ବସେଇ ଦେଇଛି। ଚାହା ବସେଇଲା ପରେ ଏଇଠି ରୁଟି ବେଲି ସେକିଦେବି। ତାପରେ ଖାଇବା ପିଇବା ମାନେ ପ୍ରିପାରେସନ୍ ସରିଗଲା। ଯିଏ ଯେତେବେଳେ କ'ଣ ଖାଇବେ ଆଉ ଯାହା ଖାଇବେ ଆଉ। ତେବେ ଚାଲନ୍ତୁ ଆଗକୁ ଆଗକୁ। ଆଜି ଫ୍ରି ଅଛି, ଦିନ ସାରା ଫ୍ରି ଅଛି। ରେଷ୍ଟ କାମ ସବୁ ମାନେ ଲିଜରରେ ଯେଉଁ କାମ ଆଜି ସବୁ ସାରିବାକୁ ପଡ଼ିବ। ବଗିଚାର କିଛି କାମ ପେଣ୍ଡିଂ ଅଛି, ମୁଁ ତାକୁ କରିପାରୁନି କାମଧନ୍ଦା ପ୍ରବଳ ଯୋଗୁଁ। ତେବେ ଆଜି ତାକୁ ସାରିବି। ତାପରେ କ'ଣ କ'ଣ ସବୁ ଆଗକୁ ଆଗକୁ ହେଉଛି ତାପରେ ଦେଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଲାଇକ୍ କରିବାକୁ ଜମା ବି କଞ୍ଜୁସି କରିବେନି, ନିଶ୍ଚୟ ଲାଇକ୍ କରିବେ। ତେବେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଜି ହେଉଛି ଗ୍ରହଣ ଭ୍ଲଗ୍। ଗ୍ରହଣରେ କ'ଣ ସବୁ ହେଇଛି, କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅଛି। କିଛି ଜଣ ମାନେ ସୋମବାରରେ ଡଙ୍ଗି ଭସେଇଛନ୍ତି, କିନ୍ତୁ ସୋମବାରରେ ଅପରାହ୍ନ 4ଟା ବେଳେ ଥିଲା ପୂର୍ଣ୍ଣିମା। ସେଦିନ ସକାଳୁ ଡଙ୍ଗି ଭସେଇଲେ କିଛି ପୂର୍ଣ୍ଣିମାର କିଛି ବି ନଥିଲା। ଯାହାର ଯେତେବେଳେ ମନ ମାନିଲା ସେମାନେ କଲେ। ଆମେ କିନ୍ତୁ ଆଜି ଭସେଇବୁ। 5ଟା 47ରେ ହେଉଛି ଗ୍ରହଣ ଟାଇମ୍। ତା ପୂର୍ବରୁ ଆମର ସବୁ କାମ ସରିଯାଇଥିଲା ଫାଇନାଲି। ଏଠି ମୁଁ ଆସିଲି ବଗିଚାକୁ। ଉପରେ ବହୁତ ଅସନା ହେଇଥିଲା। ମାନେ ଉପରେ ଅଛି ଗୋଟେ ପଣସ ଗଛ, ସେଇ ପତ୍ର ଗୁଡ଼ାକ ପଡ଼ି ପ୍ରତି 8 ଦିନେ ଥରେ ଅସନା ହେଇଯାଏ। ଏ ପତ୍ରକୁ ମଧ୍ୟ ଫୋପାଡ଼ିବିନି। ଏଇଠି ଯେଉଁ ମାଟି ହାଣ୍ଡି ଦେଖିପାରୁଥିବେ, ସେଥିରେ ମୁଁ ତାକୁ ପୂରେଇକିନା କିଛି ଦିନ ରଖିଲା ପରେ ସେ ଖତ ଅଲରେଡ଼ି ହେଇଗଲାଣି, ତାକୁ ଓଜାରିକିନା ଏଇଗୁଡ଼ାକୁ ପୂରେଇ ଦେଲେ ସେ ଖତ ହେଇଯିବ। ମୁଁ ଏଇ ଯେଉଁ ଛାତ ଉପରେ ଯେଉଁ ବଗିଚା ଅଛି, ମୁଁ ତା ଦେହରେ ଜମା ବି ରାସାୟନିକ ଫର୍ଟିଲାଇଜର୍ ୟୁଜ୍ କରେ ନା। ମୁଁ ଯାହା ନ୍ୟାଚୁରାଲ୍ ଫର୍ଟିଲାଇଜର୍, ଯାହା ଆମ ଘରେ ୱେଷ୍ଟ ଥାଏ, ଯାହା ପତ୍ର, ଶୁଖିଲା ପତ୍ର, ଆଉ ପାଖରେ ତ ଗୋବର ଗାଈ ଅଛି, ଆମ ପଡ଼ିଶା ଘର ଗାଈ ଅଛି, ତାଙ୍କ ଘରୁ ଗୋବର ଆଣି ଏଇ ଯେଉଁ ଶୁଖିଲା ପତ୍ର ଭିତରେ ପୁରାଏ। ନିମ୍ବ ପତ୍ର ବି ଆମ ବାରିରେ ଅଛି, ଲିମ୍ବ ପତ୍ର।
ଆଉ ଗୁଡ଼, ଏଗୁଡ଼ାରେ ମୁଁ ସବୁ କରେ ନ୍ୟାଚୁରାଲ୍ ଫର୍ଟିଲାଇଜର୍। ମୁଁ ସେଗୁଡ଼ାକୁ ହିଁ ୟୁଜ୍ କରେ, ଜମା ବି ୟୁଜ୍ କରେ ନା ମାନେ ରାସାୟନିକ ସାର। ତେବେ ଏଇ ଯେଉଁ ଶୁଖିଲା ପତ୍ରକୁ ସେ ହାଣ୍ଡିରେ ପୂରେଇ ଦେଲା ପରେ ତା ଦେହରେ ପାଣି କିଛି ଦିନ, ପ୍ରାୟ ସବୁଦିନ କିଛି କିଛି ପାଣି ଛିଞ୍ଚି ଦିଏ, ଯାହାଦ୍ୱାରା କି ସେ ଖତ ହେଇଯାଏ। ପ୍ରାୟ ଦେଢ଼ ମାସ କି 2 ମାସ ସମୟ ନିଏ, ସେ ଖତ ହେଇଯାଏ। ଏଇଠି ମୁଁ ଫାର୍ମରୁ ଗଛ ଆଣିଥିଲି, ତାକୁ ଜରି କାଢ଼ିକିନା ତାକୁ ବଡ଼ ଜାଗାରେ ସେଟଲ୍ କରିଦେଉଛି। ଏଇ ଥିଲା ମୋର ଆଜି ଦିନ ଯାକର କାମ। ତେବେ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ। ଏ ପାଣିଟା ହେଉଛି ଚାଉଳ ଧୁଆ ଆଉ ଡାଲି ଧୁଆ ପାଣି। ଏଇଟା ଗଛରେ ଦିଆହେବା, ସାର ଦେବା ଦରକାର ପଡ଼ିବନି। ଏଗୁଡ଼ା ହେଉଛି ନ୍ୟାଚୁରାଲ୍ ଫର୍ଟିଲାଇଜର୍। ଏବେ ଚାଲନ୍ତୁ ତାକୁ ଦେଇଦେବା। ଡୁନୁ, ତୁ ଖାଇବୁ? ଡୁନୁଲି, ଖାଇବୁ? ଡୁନୁଲି, ତୁ ଖାଇବୁନି? ସାରଙ୍କର ଆଜି ଗାଧୁଆ ପାଧୁଆ ସରିଗଲାଣି ନୁହଁ? ଗ୍ରହଣ ଯୋଗୁଁ ମୁଣ୍ଡ ଧୋଇଛ?
ମିଟିଂ ଅଛି କଳପଡ଼ା।
କଳପଡ଼ା ବାହାରିଲେଣି, ରୋଷେଇ ହବ। ବର୍ତ୍ତମାନ ସମସ୍ତଙ୍କର ଆମର ଗାଧୁଆ ପାଧୁଆ ସରିଗଲାଣି, ରୋଷେଇ ଖାଲି ହବ। ଚାହା ପିଇଲା ପରେ ଏଠି ଭାତ ବସେଇ ଦେଇଛି, ଡାଲମା କରିଦେବା, ଭଜା ଆଉ ହବ। ଏଠି ଡାଲମା ଛୁଙ୍କ ସଇଲା, ଭଜା ହବ ପୋଟଳ, ଆଳୁ, ଝୁଡ଼ଙ୍ଗ। ଆଣୁ, ସେ ତାକୁ ଖାଇବାକୁ ଦେଇଛି ବା, ତାକୁ ବାନ୍ଧି ଦିଏ ଆଣିକିନା। ଏଠି ମୋ ଜନ୍ ଖାଉଛି। ଜନ୍ ବାବା ଆଜି ଦିନ ସାରା ଉପାସ। ଏବେ ଚାଲନ୍ତୁ, ଆଜି ଫାଇନାଲି ଖିଆପିଆ ସରିଗଲାଣି, ସମସ୍ତେ ଖାଇସାରିଲେଣି, କେବଳ ମୁଁ ଅଛି। ଜନ୍ ଖାଇସାରିଲା ପରେ ତାକୁ ଘରେ ନେଇ ବାନ୍ଧିଦେବି ଆଉ ମୁଁ ଖାଇବି। ଆଜିଠୁ ସରିଲା କାର୍ତ୍ତିକ ବ୍ରତ ସରିଲା, କାଲିଠୁ ମାର୍ଗଶିର ମାସ ଆରମ୍ଭ, ପୁଣି କାମ ଆରମ୍ଭ। ଗୁରୁବାର ଦିନ ପୁଣି ଆମର ତ 5 ପାଳି ଓଷା ହୁଏ, କିନ୍ତୁ ଏ ବର୍ଷ ହେବନି, କାରଣ ଧାନ ତ ଏ ବର୍ଷ ନାହିଁ, ହେବନି। ଗୋଟେ ପାଳି ହେବ ବୋଧ ହୁଏ ଆଉ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।